ପ୍ରବାସୀ ଫେରିବା ପୂର୍ବରୁ ନିଜ ଅଞ୍ଚଳରେ କ୍ୱାରେଣ୍ଟାଇନ୍ର ସୁବନ୍ଦୋବସ୍ତ କରିଥିଲେ ଏହି ସରପଞ୍ଚ। କିଭଳି ଭାବରେ ଆମ ପ୍ରବାସୀମାନେ ଘରୋଇ ପରିବେଶର ବାତାବରଣ ପାଇପାରିବେ, ସେଥିପାଇଁ କରିଥିଲେ ବହୁ ଚେଷ୍ଟା। ଚେଷ୍ଟାରେ ମଧ୍ୟ ସଫଳତା ପାଇଛନ୍ତି। ଏଥିପାଇଁ ଆମେ କହୁଛୁ, କାରଣ ପ୍ରବାସୀମାନେ ମଧ୍ୟ କରିଛନ୍ତି ପ୍ରଶଂସା। କହିଛନ୍ତି, ଏଠୁ ଆମକୁ ମିଳୁଛି ଘରୋଇ ପରିବେଶ, ସେଥିପାଇଁ ତ ଆମେ ମଧ୍ୟ ଏହାର ଯତ୍ନ ନେଉଛୁ। ସିଧାସଳଖ ଭାବେ ଆପଣ ଏ ଭିଡ଼ିଓରେ ଦେଖିପାରୁଥିବେ, ଆମେ କହୁଛୁ ବାଙ୍କୀ ନିର୍ବାଚନ ମଣ୍ଡଳୀ ହରିରାଜପୁର ଗ୍ରାମ ପଞ୍ଚାୟତର କଥା, ଯେଉଁଠିକି କରୋନା ଆରମ୍ଭ ଦିନରୁ ଏଠିର ସରପଞ୍ଚ ଦେବସ୍ମିତା ସେଠୀ ଦିନରାତି ଏକ କରିଦେଇଛନ୍ତି ଅଞ୍ଚଳ ପାଇଁ। ପ୍ରବାସୀଙ୍କ ପାଇଁ ମଧ୍ୟ ସେ ପଛେଇ ନାହାନ୍ତି। ସମସ୍ତ ପ୍ରକାର ସୁବିଧା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯୋଗାଇ ଦେଇଛନ୍ତି, ଯେଉଁଥିପାଇଁ କି ବାଙ୍କୀ ହରିରାଜପୁର ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟର ବର୍ତ୍ତମାନ ଏକ ଆଦର୍ଶତା ସୃଷ୍ଟି କରିଛି। ଏଠି ପ୍ରବାସୀମାନଙ୍କୁ ଦୈନିକ 3 ଓଳି ଠିକ୍ସେ ଖାଦ୍ୟପେୟ ଦେବା ସହିତ ସନ୍ଧ୍ୟା ସମୟରେ ଦିଆଯାଉଛି ସ୍ନାକ୍ସ। ସେଥିପାଇଁ ତ ପ୍ରବାସୀମାନେ କହୁଛନ୍ତି, ସମସ୍ତ ଘରୋଇ ସୁବିଧା ସୁଯୋଗ ଯୋଗାଇ ଦେଇ ଆମର ଅତି ଆପଣାର ମା ପାଲଟିଛନ୍ତି ଶ୍ରୀମତୀ ଦେବସ୍ମିତା ସେଠୀ। ଦେବସ୍ମିତା ସେଠୀଙ୍କର ଏଭଳି କାମକୁ ବାଙ୍କୀର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଥିବା ବେଳେ ଯେଉଁ ଅନ୍ତବାସୀମାନେ ରହିଛନ୍ତି, କ'ଣ ପ୍ରତିକ୍ରିୟା ରଖିଛନ୍ତି, ଚାଲନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇବା।
ଆମେମାନେ ହରିରାଜପୁର ଗ୍ରାମ ପଞ୍ଚାୟତର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛୁ। ଆମମାନଙ୍କୁ ଖାଇବା ବହୁତ ସୁବିଧା ଦିଆଯାଉଛି। ଆମର ଯେଉଁ ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ସେ ପ୍ରତିଦିନ ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ ଆମମାନଙ୍କର ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ଏବଂ ଖାଇବା ପିଇବାର ସମସ୍ତ ତଦାରଖ କରୁଛନ୍ତି। ଆଉ ଆମର ଯିଏ ନୋଡ଼ାଲ ଅଫିସର ଅଛନ୍ତି ମ୍ୟାଡ଼ାମ୍, ସିଏ ବି ପ୍ରତିଦିନ ଆମକୁ ଫୋନ୍ କରୁଛନ୍ତି ବା ସେ ଡେଲି ବି ଆସୁଛନ୍ତି, ଆମ ସାଥିରେ ସାକ୍ଷାତ କରୁଛନ୍ତି। ଏପରିକି ବାତ୍ୟା ସମୟରେ ବି ସେ ବର୍ଷାରେ ଓଦା ହେଇକି ଆସିଥିଲେ। ସେଥିପାଇଁ ଆମେ ଆମ ଯେତେକ ହରିରାଜପୁର ଗ୍ରାମ ପଞ୍ଚାୟତରେ ଯେତେକ ଅଛୁ, ସମସ୍ତେ ତାଙ୍କ ପ୍ରତି ଆଭାର ବ୍ୟକ୍ତ କରୁଛୁ। ଏଭଳିକି ସ୍ୱାସ୍ଥ୍ୟ ଆଉ ସୁବିଧା ବୋଧହୁଏ ଓଡ଼ିଶାର କୌଣସି ଗ୍ରାମ ପଞ୍ଚାୟତରେ ଦିଆଯାଉନଥିବ। ସେଥିପାଇଁ ଆମମାନଙ୍କ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ।
Thank you.
Tilu କହ, ଟିଲୁ।
ଭାଇ, ଖାଇବାଟା ବୁଲେଇ ଦଉନୁ, ଖାଇବାଟା ବୁଲେଇ ଦେ। ଏଇଠି ଖାଇବା ଦିଆଯାଉଛି।
ଡାଲମା, ଭଜା, ପାଣି ଗିଲାସ।
ପାଣି ବୋଟଲ ଦେଇନି।
କମେଡି କରନି।
କାକୁଡ଼ି, ଭେଣ୍ଡି, ଆଳୁ, ଡାଲମା, ଖାଉଛି ଭାତ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।